ପହଲଗାମ ହମଲା ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଗୁରୁତ୍ୱପୂର୍ଣ୍ଣ ଅପିଲ। ପର୍ଯ୍ୟଟକ, ସ୍ଥାନୀୟ ଲୋକଙ୍କୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ସହ ଜଡ଼ିତ ଯେକୌଣସି ତଥ୍ୟ, ଫଟୋ କିମ୍ବା ଭିଡିଓ ଥିଲେ ତୁରନ୍ତ ଏନ୍ଆଇଏକୁ ଯୋଗାଯୋଗ କରିବାକୁ ଅପିଲ କରାଯାଇଛି। ମୋବାଇଲ ନମ୍ବର 9654958816 କିମ୍ବା ଲ୍ୟାଣ୍ଡଲାଇନ୍ ନମ୍ବର 01124368800ରେ କଲ୍ କରି ସେମାନଙ୍କ ବ୍ୟକ୍ତିଗତ ବିବରଣୀ ଏବଂ ସେ କେଉଁ ପ୍ରକାରର ତଥ୍ୟ କିମ୍ବା ଇନପୁଟ୍ ଦେବାକୁ ଚାହୁଁଛନ୍ତି ତାହାର ବିବରଣୀ ପ୍ରଦାନ କରିବାକୁ ଅନୁରୋଧ କରିଛି ଏନ୍ଆଇଏ। ପରେ ଏନ୍ଆଇଏର ଅଧିକାରୀ ତାଙ୍କ ସହିତ ଯୋଗାଯୋଗ କରି ସମ୍ପୃକ୍ତ ତଥ୍ୟ, ଫଟୋ କିମ୍ବା ଭିଡିଓ ସେୟାର କରିବା ପାଇଁ ବ୍ୟବସ୍ଥା କରିବେ। ତେବେ ଏନ୍ଆଇଏ ପକ୍ଷରୁ ଇଏ ମୋବାଇଲ ନମ୍ବର ଜାରି କରାଯାଇଛି। ପହଲଗାମ ହମଲା ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଗୁରୁତ୍ୱପୂର୍ଣ୍ଣ ଅପିଲ। ପର୍ଯ୍ୟଟକ, ସ୍ଥାନୀୟ ଲୋକଙ୍କୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ସହିତ ଜଡ଼ିତ ଯେକୌଣସି ତଥ୍ୟ, ଫଟୋ କିମ୍ବା ଭିଡିଓ ଥିଲେ ତୁରନ୍ତ ଏନ୍ଆଇଏକୁ ଯୋଗାଯୋଗ କରିବାକୁ ଏ ଅପିଲ କରାଯାଇଛି ଏବଂ ମୋବାଇଲ ନମ୍ବର 9654958816 କିମ୍ବା ଲ୍ୟାଣ୍ଡଲାଇନ୍ ନମ୍ବର 01124368800ରେ କଲ୍ କରି ସେମାନଙ୍କ ବ୍ୟକ୍ତିଗତ ବିବରଣୀ ଏବଂ ସେ କେଉଁ ପ୍ରକାରର ତଥ୍ୟ କିମ୍ବା ଇନପୁଟ୍ ଦେବାକୁ ଚାହୁଁଛନ୍ତି ତାହାର ବିବରଣୀ ପ୍ରଦାନ କରିବାକୁ ଅନୁରୋଧ କରିଛି ଏନ୍ଆଇଏ। ପରେ ଏନ୍ଆଇଏର ଅଧିକାରୀ ତାଙ୍କ ସହିତ ଯୋଗାଯୋଗ କରି ସମ୍ପୃକ୍ତ ତଥ୍ୟ, ଫଟୋ କିମ୍ବା ଭିଡିଓ ସେୟାର କରିବା ପାଇଁ ବ୍ୟବସ୍ଥା କରିବେ। ତେବେ ଯେଉଁଭଳି ଭାବରେ ଏନ୍ଆଇଏ ବର୍ତ୍ତମାନ ସମୟରେ ତଦନ୍ତ ତାର ଅଗ୍ରଗତି କରୁଛି, ଏହି ପରିପ୍ରେକ୍ଷୀରେ ପହଲଗାମ ହମଲା ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଗୁରୁତ୍ୱପୂର୍ଣ୍ଣ ଅପିଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପର୍ଯ୍ୟଟକ ଯେଉଁମାନେ ରହିଥିଲେ ଏବଂ ସ୍ଥାନୀୟ ଲୋକଙ୍କୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ସହିତ ଜଡ଼ିତ ଯେକୌଣସି ତଥ୍ୟ ଯଦି ସେମାନଙ୍କ ପାଖରେ ରହିଥାଏ, ଫଟୋ କିମ୍ବା ଭିଡିଓ ରହିଥାଏ, ତାହେଲେ ତୁରନ୍ତ ଏନ୍ଆଇଏକୁ ଯୋଗାଯୋଗ କରିବାକୁ ଅପିଲ କରାଯାଇଛି ଏନ୍ଆଇଏ ତରଫରୁ। ଏଥିନେଇକି ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି, ଯେଉଁ ନମ୍ବର ଆଉଥରେ ଆପଣଙ୍କୁ କହି ରଖିବାକୁ ଚାହିଁବି, 9654958816 କିମ୍ବା ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି ଏନ୍ଆଇଏ ତରଫରୁ, 01124368800ରେ କଲ୍ କରି ସେମାନଙ୍କର ବ୍ୟକ୍ତିଗତ ବିବରଣୀ ଏବଂ ସେ କେଉଁ ପ୍ରକାରର ତଥ୍ୟ କିମ୍ବା ଇନପୁଟ୍ ଦେବାକୁ ଚାହୁଁଛନ୍ତି ତାହାର ବିବରଣୀ ପ୍ରଦାନ କରିବାକୁ ଅନୁରୋଧ କରିଛି ଏନ୍ଆଇଏ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଯୋଡ଼ିଛନ୍ତି। କର୍ଣ୍ଣେଲ ବସ୍ତିଆ, ଆଲୋଚନାକୁ ସ୍ୱାଗତ କରୁଛି। କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ମଧ୍ୟ ଏନ୍ଆଇଏ ତାର ଯେଉଁ ପ୍ରକାରର ତଦନ୍ତ ଜାରି ରଖିବା କଥା ଜାରି ରଖିଛି ଏବଂ ତଦନ୍ତରେ ଆହୁରି ସୁରାଗ ଖୋଜୁଛି, କାରଣ ଏ ବଡ଼ ଅପିଲ ବର୍ତ୍ତମାନ ସମୟରେ ଆସିଛି। ହୁଏତ ଆଉ କିଛି ସୁରାଗ ସେ ପର୍ଯ୍ୟଟକମାନେ ଯେଉଁମାନେ ଯାଇଥିଲେ ତାଙ୍କ ପାଖରେ ରହିଯାଇଥାଇପାରେ କିମ୍ବା ଯେଉଁମାନେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି ସେମାନଙ୍କ ପାଖରେ ହୁଏତ ଆଉ କିଛି ରହିଥାଇପାରେ, ସେ ସନ୍ଦେହ କରୁଛି ଏନ୍ଆଇଏ।
ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଇନଷ୍ଟ୍ରକ୍ସନ ଅଛି କି ଇଭେନ ପାତାଳରୁ ଖୋଜିକି ବାହାର କରି ତାଙ୍କୁ ମାରିବା ପାଇଁ ଆଉ ଧରିବା ପାଇଁ। ତେଣୁ ବର୍ତ୍ତମାନ ଏନ୍ଆଇଏ ଗୋଟେ ବହୁତ competent security related investigative agency ଆଉ ତାଙ୍କ କାମ ବହୁତ ପରଫେକ୍ଟ କାମ କରନ୍ତି, ଯୋଉଥିରେ କି ବହୁତ ଅନେକ ତଥ୍ୟ ସେମାନେ ବାହାର କରନ୍ତି। ତେଣୁ ଦୁଇଟା ଆକ୍ସନ, ଗୋଟେ ତ ଯେମିତି ହେଲା ଯେ ଅପରେସନ ସିନ୍ଦୁର ହେଲା, ଅପରେସନ ଯୋଉଟା ପାକିସ୍ତାନ ଭିତରେ ପଶି କଲେ, ସେଠିକାରେ ଯୋଉ ଟେରରିଷ୍ଟ ମାନଙ୍କୁ ତାଙ୍କୁ ମାରିବା ପାଇଁ ଉଦ୍ଦେଶ୍ୟ ଥିଲା। କିନ୍ତୁ ଯୋଉମାନେ ଅଲରେଡି ଆମର ଭିତରେ ଅଛନ୍ତି, ଓଭରଗ୍ରାଉଣ୍ଡ ୱାର୍କର, ସ୍ଲିପର ସେଲ୍ ସବୁ ଅଛନ୍ତି, ତାଙ୍କୁ କେମିତି ମୂଳପୋଛ କରାଯିବ, ମୂଳପୋଛ ମାନେ ତାଙ୍କର ପୁରା ଖତମା କରିଦେବେ ପୁରା ଏଠି ପୁରା କାଶ୍ମୀରରେ, ସେଇ ଇନଷ୍ଟ୍ରକ୍ସନ ତାଙ୍କୁ ମିଳିଛି। ତେଣୁ ସେମାନେ ବହୁତ ଡିଟେଲରେ, ମାନେ ବହୁତ ଗଭୀରତାର ସହିତ ଅନୁସନ୍ଧାନ କରୁଛନ୍ତି, ଯୋଉଥିରେ କି ଟିକେ ବି ସୁରାଗ କୋଉଠି ମିଳିଲେ ତାଙ୍କ ଯେମିତି ଘର ପୁରା ଭୁଷୁଡେଇ ଦିଆ ହଉଛି, ତାଙ୍କୁ ପୁରା ମାନେ ତାଙ୍କ ପରିବାର ବି ସେଥିରେ ବର୍ବାଦ ହେଇଯିବେ। ଏ ପ୍ରକାରର ଆକ୍ସନ ନେବାର ତାଙ୍କୁ ଇନଷ୍ଟ୍ରକ୍ସନ ଅଛି। ତେଣୁ ସେମାନେ ସେଇ ହିସାବରେ କାମ କରୁଛନ୍ତି ଆଣ୍ଡ ବହୁତ ମାତ୍ରାରେ ସେମାନେ ସକ୍ସେସଫୁଲ ବି ହେଇସାରିଲେଣି, ଅନେକକୁ ଧରି ସାରିଲେଣି, ଯାହାକୁ ଇଣ୍ଟରୋଗେସନ ଚାଲିଛି, ତାଙ୍କୁ ଅନେକକୁ ଆରେଷ୍ଟ ବି କରିସାରିଲେଣି। ଆଉ ଇଭେନ ଜେଲ ଯାଇକି ଯୋଉମାନେ ଅଲରେଡି ପୁରୁଣା ଟେରରିଷ୍ଟ ମାନେ ଅଛନ୍ତି, ତାଙ୍କୁ ବି ପୁଣି ଆଉ ଥରେ ତାଙ୍କୁ ସବୁ ଇଣ୍ଟରୋଗେସନ କରାହଉଛି। ତେଣୁ ଭାବନ୍ତୁ କୋଉ ସ୍କେଲରେ ଏ ଆକ୍ସନ ସବୁ ନିଆ ହଉଛି ଏଇଟାକୁ ପୁରା ରୁଟ୍ ଆଉଟ୍ କରିବା ପାଇଁ।
ତେବେ ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି କର୍ଣ୍ଣେଲ ବସ୍ତିଆ, ଯେଉଁଭଳି ଭାବରେ ଇଏ ଏନ୍ଆଇଏ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି, ଏନ୍ଆଇଏର ଫୋକସରେ ଆଉ ସବୁ କେଉଁ କେଉଁମାନଙ୍କୁ ଟାର୍ଗେଟ କରିପାରେ ଏନ୍ଆଇଏ?
ନାଇଁ, ମୁଖ୍ୟତଃ ଯୋଉମାନେ ଏଇ ମାନେ ଟେରର ସାଙ୍ଗରେ ଯୋଉମାନଙ୍କର ଲିଙ୍କ ଅଛି, ଚାହେ ପଲିଟିସିଆନ ବି ହେଇଥାନ୍ତୁ।
ନା, ଅନେକ ଲୋକଙ୍କୁ ପଚରାଉଚରା ମଧ୍ୟ କରିସାରିଲାଣି ଏନ୍ଆଇଏ ବର୍ତ୍ତମାନ।
ସେ ସବୁ ସୁରାଗ ପାଇଁ ଦେଖନ୍ତୁ, ତାଙ୍କର ନା ବହୁତ କମ୍ପିଟେଣ୍ଟ ସେମାନେ ଗୋଟେ ଅଥରିଟି, ସେମାନେ କମ୍ପିଟେଣ୍ଟ ଇନଭେଷ୍ଟିଗେଟିଭ ଅଥରିଟି। ତେଣୁ ସେମାନେ ପ୍ରତ୍ୟେକ ଆଙ୍ଗେଲ ଦେଖିବେ, କୋଉଟା କାହା ସାଙ୍ଗେ ମ୍ୟାଚ୍ କରିବେ, ଲିଙ୍କ କରିବେ, ସେଇ ଲିଙ୍କରୁ ଆଗକୁ ତାଙ୍କୁ ଆହୁରି ଅନେକ ଇଣ୍ଡିକେସନ ମିଳିଯିବ କି କିଛି ସୁରାଗ ମିଳିଯିବ।
ଏଇସବୁ ଦୃଷ୍ଟିରୁ ସେମାନେ ଇଭେନ୍ ଆପଣ ଦେଖିଛନ୍ତି, ତାପରେ ବାଲେଶ୍ୱରରେ ଆସିକି ଆମର ଯିଏ ଥିଲେ, ଯିଏ ଯାହାଙ୍କର ମୃତ୍ୟୁ ହେଇଥିଲା ସେଠି, ତାଙ୍କ ଘରେ ବି ଯାଇକିରି ସେଠି ବି ପଚରାଉଚରା କରିଛନ୍ତି କି କିଛି ତାଙ୍କ ପାଖରେ ଫଟୋ କାହାର ମିଳିଗଲା କି କୌଣସି ତାର କୌଣସି
କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ସମୟରେ ମଧ୍ୟ ଦେଖିବାକୁ ମିଳୁଛି କି ସୋସିଆଲ ମିଡିଆରେ ଅନେକ ଫଟୋ ମଧ୍ୟ ଆସୁଛି କି ଯେଉଁମାନେ ଯାଇଥିଲେ ପର୍ଯ୍ୟଟକ, ସେମାନେ ସେ ସମୟର ଫଟୋକୁ, ଭିଡିଓକୁ ମଧ୍ୟ ପୋଷ୍ଟ କରୁଛନ୍ତି। ହୁଏତ ଆହୁରି କିଛି ସୁରାକ ରହିଥାଇପାରେ, ସେ ନେଇକି ଏ ନମ୍ବର ମଧ୍ୟ ଜାରି କରାଯାଇଛି କି ଏନ୍ଆଇଏ ତରଫରୁ ଆମେ କହିପାରିବା?
ଏକ୍ଜାକ୍ଟଲି, ତାର ଉଦ୍ଦେଶ୍ୟ ହେଲା ସେୟା, ଯାହା ବି କାହା ପାଖରେ ଅଛି ସମସ୍ତେ ଏଥିରେ କୋଅପରେଟ କରିବା କଥା, କାରଣ ଏଇଟା ଗୋଟେ ଆକ୍ସନ ଏମିତି ନିଆହଉଛି, ନ୍ୟାସନାଲ ଲେଭେଲ ଆକ୍ସନ ନିଆହଉଛି। ପୁରା କାଶ୍ମୀରରେ ଆଉ କୌଣସି ଚାନ୍ସ ଯେମିତି ଆଗକୁ ଫ୍ୟୁଚରରେ ତାଙ୍କୁ ନ ଦିଆଯାଏ। ତେଣୁ ଯୋଉମାନେ ଅଛନ୍ତି ତାଙ୍କ ସପୋର୍ଟର, ତାଙ୍କୁ ଏମିତି ଭାବରେ ହାରାସ କରାଯିବ ବୋଧେ ସେମାନେ ଆଉ କେବେ ଭବିଷ୍ୟତରେ ଭାବି ପାରିବେନି। ଖାସ କରି ଯୋଉ ରେଡିକାଲାଇଜେସନ ଚାଲିଛି ସେଠି, ଇଣ୍ଡକ୍ଟ୍ରିନେସନ, ରେଡିକାଲାଇଜେସନ, ଏସବୁ ପୁରା କମ୍ପ୍ଲିଟ ବନ୍ଦ କରିବାର ଅଛି। ଇଭେନ ଯୋଉମାନେ ବର୍ତ୍ତମାନ ଏଥିରେ ଇନଭଲ୍ଭ ବି ନାହାନ୍ତି, କିନ୍ତୁ ସେମାନେ ଇନଡାଇରେକ୍ଟଲି ହେଲ୍ପ କରୁଛନ୍ତି, ଯେମିତି ରିକ୍ରୁଟ, ନୂଆ ରିକ୍ରୁଟ ଯୋଉମାନେ ଯୋଗାଡ଼ କରିକି ଆଣିକି ତାଙ୍କୁ ଦଉଛନ୍ତି, ଯୋଉ ପିଲାଙ୍କୁ, ତାଙ୍କୁ ଯୋଉମାନେ ଏଥିରେ ପଶି ପାରିବେ।
କର୍ଣ୍ଣେଲ ବସ୍ତିଆ, ଏନ୍ଆଇଏ ମଧ୍ୟ ଆଉ ଗୋଟେ କଥାକୁ ପ୍ରମାଣିତ କରିବାକୁ ଚାହୁଁଛି ଏ ସ୍ଥାନରେ ଯେ ଆମେ ପୁରା ସେହି ଲୋକଙ୍କୁ ହିଁ ଟାର୍ଗେଟ କରୁଛୁ ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି, ଯୋଉଟା ସରକାର ପୂର୍ବରୁ ଜଣାଇ ସାରିଛନ୍ତି।
ଏକ୍ଜାକ୍ଟଲି, ସେଇଆ ମୁଁ କହୁଛି ଯେ ଯୋଉମାନେ ସମ୍ପୃକ୍ତ ଅଛନ୍ତି କେବଳ ସେମାନଙ୍କୁ, ସେମାନେ ସାଧାରଣ ଲୋକ ଯୋଉମାନେ ନିରୀହ ଲୋକ କି ଇନୋସେଣ୍ଟ ଯୋଉମାନେ, ତାଙ୍କୁ ଟଚ୍ କରୁନାହାନ୍ତି। ସେମାନଙ୍କୁ ନିଶ୍ଚିତ ଭାବେ ତାଙ୍କ ଇନଭେଷ୍ଟିଗେସନ ଯୋଉଠି ଟିକେ କିଛି କ୍ଲୁ ମିଳିଯାଉଛି, ଟିକେ ବି କ୍ଲୁ କୋଉଠି ମିଳୁଛି, ସାଙ୍ଗେ ସାଙ୍ଗେ ସେମାନେ ତା ଭିତରୁ ଡିପଲି ଯାଇକିରି ତାକୁ ଇନଭେଷ୍ଟିଗେଟ କରୁଛନ୍ତି। ଆଉ ମୁଁ ଯେମିତି କହିଲି, ଯୋଉମାନେ ରିକ୍ରୁଟମେଣ୍ଟରେ ବି ସାହାଯ୍ୟ କରୁଛନ୍ତି ସେମାନଙ୍କଠୁ ବି ଅନେକ ଇନଫର୍ମେସନ ମିଳିପାରିବ। ସେମାନଙ୍କୁ କିଏ ଆପ୍ରୋଚ କରିଥିଲା ରିକ୍ରୁଟମେଣ୍ଟ ପାଇଁ, କୋଉଠୁ ସେମାନେ ପିଲା ଆଣିଲେ, କାହା କଲେ, ସେଠି ଇଭେନ ଯୋଉମାନଙ୍କର ଘରୁ ଅନେକ ଚାକିରି ନାଁରେ ବାହାରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି, ସବୁ କିଛି ଇନଫର୍ମେସନ ସେମାନେ ନଉଛନ୍ତି। ନେଇକରି ତାଙ୍କର ହ୍ୱେରାବାଉଟ୍ସ, ତାଙ୍କର ଟେଲିଫୋନ ନମ୍ବର, କଣ୍ଟାକ୍ଟ ନମ୍ବର, ଯୋଉମାନେ ଫେରି ନାହାନ୍ତି, ଅନେକ ଦିନ ଧରିକି ଯାଇଛନ୍ତି, ସମସ୍ତଙ୍କର ଡିଟେଲ ନିଆ ହଉଛି। ତାମାନେ କୌଣସି ପ୍ରକାର ଯଦି କିଏ ଏଥିରେ ଲିଙ୍କ ଅଛି କାହାର କି ଇନଭଲ୍ଭ ଅଛନ୍ତି, ସେ ସବୁ ତାକୁ ବାହାର କରିବେ। ଆଣ୍ଡ ମତେ ଲାଗୁଛି ଇଏ ଗୋଟେ ବହୁତ ବଡ ଆକ୍ସନ ଆଉ ବହୁତ ସଫଳ ହବ ଏ ଆକ୍ସନ।
ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖରେ କୌଣସି ତଥ୍ୟ, ଫଟୋ କିମ୍ବା ଭିଡିଓ ରହିଛି ପହଲଗାମ ସମ୍ପର୍କିତ, ସେମାନେ ଏନ୍ଆଇଏକୁ ଯୋଗାଯୋଗ କରିବେ ଏବଂ ଏ ଅପିଲ ମଧ୍ୟ କରାଯାଇଛି ଏନ୍ଆଇଏ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ ଯୋଡ଼େଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ।